ଆଜି ଓଡ଼ିଶା ବିପର୍ଯ୍ୟୟ ପ୍ରସ୍ତୁତି ଦିବସ ଏବଂ ଜାତୀୟ ବିପର୍ଯ୍ୟୟ ହ୍ରାସ ଦିବସ। 1999 ଅକ୍ଟୋବର 29 ତାରିଖରେ ଆସିଥିଲା ମହାବାତ୍ୟା। ଏହି ଦିନକୁ ରାଜ୍ୟ ସରକାର ଓଡ଼ିଶା ବିପର୍ଯ୍ୟୟ ଦିବସ ଭାବେ ପାଳନ କରୁଛନ୍ତି। 23 ବର୍ଷ ଭିତରେ ରାଜ୍ୟରେ ବିପର୍ଯ୍ୟୟ ମୁକାବିଲା କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ଆସିଛି। ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ରୋଲ୍ ମଡେଲ ସାଜିଛି ଓଡ଼ିଶା। ବିପର୍ଯ୍ୟୟ ଆସିଲେ ବହୁତ କମ୍ ସମୟ ଭିତରେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇପାରୁଛି। ଏବେ ରାଜ୍ୟ ସରକାର ସମସ୍ତ ପ୍ରକାର ବିପର୍ଯ୍ୟୟକୁ ସାମ୍ନା କରିବାକୁ ପ୍ରସ୍ତୁତ ଅଛନ୍ତି। ଏଥିସହିତ ସାପ କାମୁଡ଼ାରେ ଅଧିକ ଲୋକ ମୃତ୍ୟୁବରଣ କରୁଥିବାରୁ କିଭଳି ଲୋକଙ୍କୁ ରକ୍ଷା କରିହେବ, ସେଥିପାଇଁ ଅଭିଯାନ ଆରମ୍ଭ କରିବେ ସରକାର। ଆଜି ଜାତୀୟ ବିପର୍ଯ୍ୟୟ ହ୍ରାସ ଦିବସ ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ମଣିଷ ଜୀବନଠାରୁ ଆଉ କିଛି ମୂଲ୍ୟବାନ ନାହିଁ। ପିଆର୍ଆଇ ମେମ୍ବର, ଆଶା, ଅଙ୍ଗନବାଡ଼ି, ଏସ୍ଏଚ୍ଜି ମହିଳାଙ୍କ ସହଯୋଗରେ ଆଜି ବିପର୍ଯ୍ୟୟ ମୁକାବିଲାରେ ଏକ ନମ୍ବର ହୋଇପାରିଛି ଓଡ଼ିଶା। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମରେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, ଏସ୍ଆର୍ସି ଓ ଉନ୍ନୟନ କମିଶନର ପ୍ରଦୀପ ଜେନା, ରାଜସ୍ୱ ସଚିବ ସତ୍ୟବ୍ରତ ସାହୁ ଏବଂ ଅଗ୍ନିଶମ ବିଭାଗର ଡିଜି ପ୍ରମୁଖ ଯୋଗ ଦେଇଥିଲେ।
ଆଜିକାଲି ବାତ୍ୟା ପ୍ରେଡିକ୍ସନ୍ କରିବା ବି ଏତେ ସହଜ ହେବ ନାହିଁ, ବନ୍ୟା ପ୍ରେଡିକ୍ସନ୍ କରିବା ବି ଏତେ ସହଜ ହେବ ନାହିଁ। ତେଣୁ ଏଇଭଳି ଅନିଶ୍ଚିତ ପରିସ୍ଥିତିରେ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଆମକୁ ଆହୁରି ଦକ୍ଷତା ବୃଦ୍ଧି କରିବାକୁ ପଡ଼ିବ, ଜନସଂଗଠନକୁ ଆହୁରି ସୁଦୃଢ଼ କରିବାକୁ ପଡ଼ିବ ଏବଂ କୋଅର୍ଡ଼ିନେସନ୍ ମେକାନିଜମକୁ ଆହୁରି ବଢ଼ାଇବାକୁ ପଡ଼ିବ। That is one challenge. Mainstream କରିବା ଡିଜାଷ୍ଟର ରିସ୍କ ରିଡକ୍ସନକୁ, ସେଥିପାଇଁ ଯେଉଁ ପ୍ରକାରର ସମ୍ବଳ ଦରକାର, ଯେଉଁଟାକି କେବଳ ରାଜ୍ୟ ସରକାର ଚାହିଁଲେ ହେବନି। ରାଜ୍ୟ ସରକାର, କେନ୍ଦ୍ର ସରକାର ତଥା ବିଭିନ୍ନ ଯେଉଁ ଇଣ୍ଟରନ୍ୟାସନାଲ ଏଜେନ୍ସି ଅଛନ୍ତି, ସମସ୍ତଙ୍କ ସହିତ କେମିତି ଆମେ କୋଅର୍ଡ଼ିନେସନ୍ କରିବା।
ବିଭିନ୍ନ ପ୍ରକାର ଇକ୍ୱିପମେଣ୍ଟ ଯେଉଁଟାକି ଡିଜାଷ୍ଟର ସମୟରେ ଦରକାର, ବିଭିନ୍ନ ପ୍ରକାର ଡିଜାଷ୍ଟର ଆଜିକାଲି ହେଉଛି ଏବଂ ତାର ଫ୍ରିକ୍ୱେନ୍ସି ବି ବହୁତ ଅଧିକା ହେଉଛି। ତେଣୁ ଆମକୁ କମ୍ପ୍ଲିଟଲି ପ୍ରିପେୟାର୍ଡ ରହିବାକୁ ପଡ଼ିବ ଏବଂ ଯେତେ ପ୍ରକାର ମଡ଼ର୍ଣ୍ଣ ଇକ୍ୱିପମେଣ୍ଟ ଦରକାର ତା ପାଇଁ ଏବଂ ମ୍ୟାନ୍ ପାୱାର ସମସ୍ତଙ୍କୁ ଆମେ ଟ୍ରେନିଂ ଦେଇଛୁ। ଓଡ୍ରାଫ୍, ଆମ ଫାୟାର ବ୍ରିଗେଡ୍ ର ହଜାର ହଜାର ପର୍ସନାଲ ଅଛନ୍ତି ଯେଉଁମାନେ ଟ୍ରେନ୍। ତା ଛଡ଼ା କମ୍ୟୁନିଟିର ବି ଇନଭଲଭମେଣ୍ଟ ବହୁତ ଅଧିକା ଅଛି ଏଥିରେ।